କେନାଲ ରାସ୍ତା କାମରେ ମହା ଦୁର୍ନୀତି ଅଭିଯୋଗ। ପଟ୍ଟାମୁଣ୍ଡାଇ ଜଳସମ୍ପଦ କାର୍ଯ୍ୟାଳୟ ସମ୍ମୁଖରେ ଶାସନ ପଞ୍ଚାୟତବାସୀଙ୍କ ଆମରଣ ଅନଶନ। କୌଣସି କାର୍ଯ୍ୟ ନ କରି ନକଲି ବିଲ୍ ମାଧ୍ୟମରେ ସରକାରୀ ଅର୍ଥ ହରିଲୁଟ ହେଉଥିବା କହିଛନ୍ତି ଆନ୍ଦୋଳନକାରୀମାନେ। ଅନଶନରେ ବସିଥିବା ପ୍ରଶାନ୍ତ ମହାନ୍ତି, ଧ୍ରୁବ ପଣ୍ଡା, ରମାକାନ୍ତ ଦାସ ଓ ଅର୍ଜୁନ ସାହୁଙ୍କ କହିବା ଅନୁଯାୟୀ, ଏହି କାର୍ଯ୍ୟ ପ୍ରାୟ 25,85,000 ଟଙ୍କାର ବ୍ୟୟବରାଦ ହୋଇଥିଲା। କିନ୍ତୁ ପ୍ରକଳ୍ପ ସୂଚନା ଫଳକରେ ମାତ୍ର 19,62,000 ଟଙ୍କା ଦର୍ଶାଯାଇଛି। ଠିକାଦାର କୌଣସି କାମ ନ କରି ବିଲ୍ ଉଠାଇ ନେଇଥିବା ସେମାନେ ଦାବି କରୁଛନ୍ତି। ଏହି ଦୁର୍ନୀତିର ଏକ ନିରପେକ୍ଷ ତଦନ୍ତ କରିବା ସହିତ ଦୋଷୀ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏହା ସହିତ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ତୁରନ୍ତ ରାସ୍ତା କାମ ଶେଷ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରମାକାନ୍ତ ଦାସ, ଶାସନ ପଞ୍ଚାୟତ। ଅନଶନରେ ବସିଛୁ ଏଇଥିପାଇଁ ତ ସରକାରର ପ୍ରଶାସନିକ ଅଧିକାରୀମାନେ ନେବେ ଦରମା, ଆଉ ଆମେ ଦୁର୍ନୀତିକୁ ବିରୋଧ କରିବାକୁ ଯାଇ ଆମେ ରାଜରାସ୍ତାରେ। କିନ୍ତୁ ପ୍ରଶାସନର ଭ୍ରୂକ୍ଷେପ, ଆମ କଥା ଶୁଣାଯାଉନାହିଁ। ଆମେ ଦୁଇ ଦୁଇ ଥର ଅନଶନରେ ବସି ମଧ୍ୟ ଆମକୁ ଲିଖିତ ପରାମର୍ଶ, ଲିଖିତ ପ୍ରତିଶ୍ରୁତି ଦେଇସାରିଥିଲେ ମଧ୍ୟ ଆମର କୌଣସି ଏପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ ନା ଗ୍ରାମବାସୀଙ୍କର ବା ଆମ ଅଞ୍ଚଳର ଯେଉଁ କାମ ଚାଲିଥିଲା ତାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ।
ପ୍ରଶାନ୍ତ ମହାନ୍ତି, ଶାସନ ପଞ୍ଚାୟତ। ଶାସନ ପଞ୍ଚାୟତରେ ଆମର ଯେଉଁ ପଟ୍ଟାମୁଣ୍ଡାଇ 16 ନମ୍ବର ଡିଷ୍ଟ୍ରିବ୍ୟୁଟରୀ କେନାଲର ଗୋଟେ ରାସ୍ତା କାମ ହେଇଥିଲା, ମୋରମ ରାସ୍ତା କାମ 600 ମିଟର, ଯାହାର କି ଏଷ୍ଟିମେଟ୍ ଥିଲା 25 ଲକ୍ଷ ଟଙ୍କା। ଆମେ ପରେ ଜାଣିଲୁ, କିନ୍ତୁ କାମ ଟାଇମ୍ରେ କୌଣସି ସୂଚନା ଫଳକ ମରା ହେଇନଥିଲା। ଜେଇଙ୍କୁ ଯେତେବେଳେ ଆମେ ପଚାରିଥିଲୁ କାମ ବେଳେ ଯେ ଏଇଟା କେତେ ଟଙ୍କାର କାମ, ସେ ଆମକୁ କହିଥିଲେ 9 ଲକ୍ଷ ଟଙ୍କାର କାମ। ସୂଚନା ଫଳକ ତାଙ୍କର ଲଗାଯାଏ ନାହିଁ ବୋଲି ସେ ବି ସେତେବେଳେ କହିଥିଲେ। ତାପରେ ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଥିଲୁ। କାମ ବନ୍ଦ ଥିଲା, କିନ୍ତୁ ହଠାତ୍ ଗୋଟାଏ ଦିନ ସେମାନେ କାମ ତାକୁ ରୋଲିଂ କରିଦେଇକି କାମ ସରିଗଲା। ତା ପରଦିନ ଆଣି ଫଳକ ଲଗାଇଦେଲେ। ଆଜ୍ଞା, ଏଷ୍ଟିମେଟ୍ ପେପରରେ ଅଛି 25 ଲକ୍ଷ, ଫଳକରେ ଲଗା ହେଲା 19 ଲକ୍ଷ, ଜେଇ କହିଲେ 9 ଲକ୍ଷ। ତା ଭିତରେ କ'ଣ ଠିକ୍, କ'ଣ ଭୁଲ, ଆଉ ଜେଇଙ୍କର କିଭଳିଆ ଦୁର୍ନୀତି, ସେଇଟା କେବଳ ସରକାର ବିଚାର କରିବେ।
ଅନ୍ୟପଟେ ଏହି ଅଭିଯୋଗ ସମ୍ପର୍କରେ ବିଭାଗୀୟ ଏସ୍ଡିଓ ରବୀନ୍ଦ୍ରନାଥ ସେଠୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ କାର୍ଯ୍ୟ ଅନୁସାରେ କେବଳ 7 ଲକ୍ଷ ଟଙ୍କାର ରନିଂ ବିଲ୍ ପଇଠ କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ବର୍ତ୍ତମାନ ବର୍ଷା ଯୋଗୁଁ କାମ ବାଧାପ୍ରାପ୍ତ ହୋଇଛି ଏବଂ ଆଗକୁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।